ବ୍ୟାସନଗର ସ୍ଥାନୀୟ ଏନ୍ସି ହାଇସ୍କୁଲ ଖେଳ ପଡ଼ିଆଠାରେ ଭିସା ଗ୍ରୁପ୍ ସହଯୋଗରେ ଏବଂ ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ସଂଘ ତତ୍ତ୍ୱାବଧାନରେ ଆଶା ଅଭିଳାଷା ସାମାଜିକ ଅନୁଷ୍ଠାନ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଅତି ଚମତ୍କାର କ୍ରୀଡ଼ା ପ୍ରଦର୍ଶନ କରି ଯାଜପୁର ଟିମ୍ ଫାଇନାଲକୁ ଉନ୍ନୀତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ ଅନୁଗୁଳ ଓ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ପ୍ରଥମେ ଟସ୍ ଜିତି ବାଲେଶ୍ୱରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବାଲେଶ୍ୱର ବ୍ୟାଟିଂ କରି ନିର୍ଦ୍ଧାରିତ 7 ଓଭରରେ 3 ୱିକେଟ୍ ବିନିମୟରେ 108 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସିଙ୍ଗିରାଇ ମାଝୀ 73 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଅନୁଗୁଳ ସମସ୍ତ ୱିକେଟ୍ ହରାଇ 76 ରନ୍ କରି ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ମୟୂରଭଞ୍ଜ ଏବଂ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯାଜପୁର ଟସ୍ ଜିତି ବ୍ୟାଟିଂ କରି 2 ୱିକେଟ୍ ବିନିମୟରେ 146 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ସୁଖରାମ ମାଝୀ ଓ ନକୁଳ ବଡ଼ନାୟକ ଯଥାକ୍ରମେ 88 ଓ 54 ରନ୍ ସଂଗ୍ରହ କରିଥିଲେ। ଜବାବରେ ମୟୂରଭଞ୍ଜ 73 ରନ୍ କରି ପରାଜିତ ହୋଇଥିଲା। ସେହିପରି ତୃତୀୟ ମ୍ୟାଚ୍ ଯାଜପୁର ଓ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ପ୍ରଥମେ ବ୍ୟାଟିଂ କରି 86 ରନ୍ ସଂଗ୍ରହ କରିଥିଲା। ଯାଜପୁର ସହଜରେ ଆବଶ୍ୟକୀୟ ବିଜୟ ସଂଗ୍ରହ କରି ଫାଇନାଲକୁ ପ୍ରବେଶ କରିଥିଲା। ପ୍ରଥମ ଦିନର ଶେଷ ତଥା ଚତୁର୍ଥ ମ୍ୟାଚ୍ ଅନୁଗୁଳ ଓ ମୟୂରଭଞ୍ଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ବ୍ୟାଟିଂ କରି 61 ରନ୍ ସଂଗ୍ରହ କରିଥିଲା। ଅନୁଗୁଳ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଉଦ୍ଘାଟନୀ ଉତ୍ସବର ଉଦ୍ଘାଟକ ଭାବେ ଯାଜପୁର ଏସ୍ପି ରାହୁଲ ପିଆର, ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଭିସା ଷ୍ଟିଲ୍ର ନିର୍ଦ୍ଦେଶକ ମନୋଜ କୁମାର, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା ଓ ରାଜ୍ୟ ଦୃଷ୍ଟିବାଧିତ କ୍ରିକେଟ ଆସୋସିଏସନର ସଭାପତି ତଥା ଭାରତ ତରଫରୁ କ୍ରୀଡ଼ା ପ୍ରଦର୍ଶନ କରିଥିବା ଆନ୍ତର୍ଜାତୀୟ ଖେଳାଳି ମହମ୍ମଦ ଜାଫର ଇକବାଲ ଯୋଗ ଦେଇଥିଲେ। ଆଶା ଅଭିଳାଷା ଉପଦେଷ୍ଟା ତଥା ସାମ୍ବାଦିକ ସୁଜିତ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏଥିରେ ଆଶା ଅଭିଳାଷାର ସମ୍ପାଦକ ତଥା ସାମ୍ବାଦିକ ଜ୍ଞାନରଞ୍ଜନ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିକ୍ରମ ସାହୁ, ଜ୍ୟୋତିସ୍ମିତା ନାୟକ, ଆଶୁତୋଷ ବଳ, ଆଶା ଓ ଅଭିଳାଷାର ସଭାପତି ଭଗବାନ ପଣ୍ଡା ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି କ୍ରୀଡ଼ାରେ ଭାରତକୁ ଗୌରବାନ୍ୱିତ କରିଥିବା ଛଅ ଜଣ ଖ୍ୟାତିସମ୍ପନ୍ନ ଆନ୍ତର୍ଜାତିକ ଖେଳାଳି ଯୋଗ ଦେଇଛନ୍ତି। ଚନ୍ଦ୍ରଶେଖର ପଟ୍ଟନାୟକ, ଦୀପକ ନାୟକ ଖେଳ ପରିଚାଳନା କରିଥିବା ବେଳେ କିରଣ କୁମାର ନାୟକ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।